ଆଶ୍ରମ ଭିତରକୁ ବୁଲଡୋଜର ପଶିଛି। ଯୋଉ ମିଛର ସାମ୍ରାଜ୍ୟ ଥିଲା, ସେ ମିଛର ସାମ୍ରାଜ୍ୟ ଆଜି ମାଟିରେ ମିଶିବାକୁ ଯାଉଛି। ଆପଣ ଦେଖୁଛନ୍ତି, ଯେଭଳି ଭାବରେ ପୂର୍ବରୁ ଘୋଷଣା ହେଇଥିଲା କି ଠିକ ଦିନ 12ଟା ବେଳେ ବୁଲଡୋଜର ପଶିବ ବୈକୁଣ୍ଠ ଧାମ ଆଶ୍ରମରେ, ଏବେ ଠିକ ସେଇ ଚିତ୍ର ଆମେ ଦେଖୁଛୁ। ଦିନ 12ଟା ହୋଇସାରିଛି ଆଉ ବୈକୁଣ୍ଠ ଧାମ ଆଶ୍ରମ ଭିତରେ ଧସେଇକି ପଶୁଛି ବୁଲଡୋଜର। ଆଉ ନା ଅଟକେଇ ପାରିବେ ବାବା କାଶୀନାଥ, ନା ତାଙ୍କର ସେ ମିଛ ତଥ୍ୟ। କାରଣ ଅନେକ ବର୍ଷ ଧରିକି ଏଠି ସାମ୍ରାଜ୍ୟ ଚଳାଇଥିଲେ ଏଭଳି ଭାବରେ ବାବା କାଶୀନାଥ। ଆଉ ଆଜି ବିଡିଏ ର ବୁଲଡୋଜର ପଶୁଛି ଆଉ ଇଏ ମିଛ ସାମ୍ରାଜ୍ୟ ଭିତରେ ପଶିକି ମାଟିରେ ମିଶାଇବ ଇଏ ସାମ୍ରାଜ୍ୟକୁ। ଇଏ ହଉଛି ଘାଟିକିଆର ଖଣ୍ଡଗିରି ବାରିର ଯୋଉ ଅଞ୍ଚଳ, ଏଠି ବହୁ ବର୍ଷ ଧରିକି ଜବରଦଖଲ କରିଥିଲେ ବାବା କାଶୀନାଥ। ଆଉ ଜବରଦଖଲ କରିକି ଏଠି ନିଜର ସାମ୍ରାଜ୍ୟ ଚଳାଇଥିଲେ। ଅନେକ ଥର ଇଏ ଖବର ଗଣମାଧ୍ୟମରେ ପ୍ରସାରଣ ହେଲା। ଇଏ ଖବର ପ୍ରସାରଣ ହେଲା ପରେ ଜିଲ୍ଲା ପ୍ରଶାସନର ମଧ୍ୟ ନିଦ ଭାଙ୍ଗିଲା। ଆମେ ନିଦ ଭାଙ୍ଗିଲା କଥା ଏଥିପାଇଁ କହୁଛୁ, ବର୍ଷ ବର୍ଷ ଧରିକି ଏଠି ବାବା କାଶୀନାଥଙ୍କର ସାମ୍ରାଜ୍ୟ ଥିଲା, କିନ୍ତୁ ନା ଜିଏର ଅଧିକାରୀ ଏଥିପାଇଁ କିଛି ମୁହଁ ଖୋଲୁଥିଲେ, ନା ବିଡିଏର ଅଧିକାରୀ ମୁହଁ ଖୋଲୁଥିଲେ, ନା ଜିଲ୍ଲା ପ୍ରଶାସନ କିଛି କହୁଥିଲେ। କୌଣସି ବ୍ୟକ୍ତି କିଛି କହୁନଥିଲା। ଆଉ ଏଠି ବର୍ଷ ବର୍ଷ ଧରିକି ଚାଲିଥିଲା ବାବା କାଶୀନାଥଙ୍କର ଏହି ବୈକୁଣ୍ଠ ଧାମ ଆଶ୍ରମ। ଆଶ୍ରମ ଭିତରେ କଣ ହୁଏ, କଣ ଚାଲେ, ୟା ଆଖପାଖ ଲୋକଙ୍କୁ ଜାଣୁନଥିଲେ, କାରଣ ଆଖପାଖ ଲୋକ କାହାକୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ନଥିଲା। ଗତ 2 ମାସ ପୂର୍ବରୁ ମଧ୍ୟ ହାଇକୋର୍ଟରେ ଇଏ ମାମଲା ପହଞ୍ଚିଥିଲା। ଯୋଉଦିନ ବିଡିଏ ଅଧିକାରୀ ଏଠି ଘୋଷଣା କଲେ କି ଦିନକ ପରେ ଏଠି ଭଙ୍ଗାଯିବ, ଠିକ ସେଇଦିନ ହିଁ କୋର୍ଟରେ ରହିତାଦେଶ ଆଣିଥିଲେ ଆଉ ଏଠି ଜବରଦଖଲ ଉଚ୍ଛେଦ ହୋଇପାରିବନି ବୋଲିକି ସ୍ପଷ୍ଟ କରିଥିଲେ ଏଠି। ତାପରେ ଜଣା ପଡ଼ିଥିଲା କି ଏଠି ଭଙ୍ଗାଯିବ ନାହିଁ। ବିଡିଏର ଅଧିକାରୀ ଅଛନ୍ତି ଅମେଶ ସାର୍, ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା କି କିଭଳି ଭାବରେ।
ସମ୍ପୂର୍ଣ୍ଣ ଭାବେ ଆଜି ବେଆଇନ ଜବରଦଖଲ ଉଚ୍ଛେଦ କରାଯାଇ ଏଇ 104 ଡିସମିଲ ଜମି ଉପରେ ବୋର୍ଡ ମରାଯିବ ଏବଂ ପାଚେରୀ ନିର୍ମାଣ କରାଯିବ। କରାଯାଇକି ସମ୍ପତ୍ତିର ସୁରକ୍ଷା ସରକାର ନେବେ।
ସାର୍, ଆଜି ଭଙ୍ଗା ସରିଯିବ?
ଆଜି ଚେଷ୍ଟା କରିବୁ 5ଟା ଭିତରେ ସମ୍ପୂର୍ଣ୍ଣ ଭାଙ୍ଗିଦେବାକୁ। ଯଦି ରହିଯିବ କାଲି କଣ୍ଟିନ୍ୟୁ କରିବୁ।
ୟା ପର ପ୍ରକ୍ରିୟା ସାର୍?
ଆରମ୍ଭ କରୁଛୁ।
ୟା ପର ପ୍ରକ୍ରିୟା?
ଆର ପର ପ୍ରକ୍ରିୟା ହେଲା ସରକାର ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା ନେବୁ।
ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ ବି ଭାଙ୍ଗି
ଯୋଉଠି ସରକାରଙ୍କ ନଲେଜ ଆସିବ ତାପରେ ଭଙ୍ଗା ହବ, ଏଭିକ୍ସନ ହବ, ସବୁ ହବ।
ବୈକୁଣ୍ଠ ଧାମ ପକ୍ଷରୁ ଷ୍ଟାଟସ୍ କଣ ଯାଇଥିଲା? କେବେଠୁ ସେ ମଧ୍ୟ ଜୋରସୋର ଚେଷ୍ଟା କରିଥିଲେ ହାଇକୋର୍ଟ।
ନାଇଁ, ଷ୍ଟାଟସ୍ କୋ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ ଜାରି ରଖିଛୁ।
ନିଶ୍ଚୟ ଯେଭଳି ଭାବରେ ସ୍ପଷ୍ଟ କଲେ ଜିଏର ଅଧିକାରୀ ଅମ୍ବେ ସାର୍ କି ଏଠି ପୂର୍ବରୁ ଯୋଉ ଘୋଷଣା ହେଇଥିଲା, ଘୋଷଣା ମୁତାବକ ଭଙ୍ଗାଯିବ। ଏବେ ଫାଟକ ଭଙ୍ଗା ସରିଛି, ଧୀରେ ଧୀରେ ଭିତରକୁ ଯିବ ବୁଲଡୋଜର ଆଉ ଭିତରେ ପୁଣି ଭଙ୍ଗାଯିବ। ଏବେ ଭିତରକୁ ଯିବେ, ଭିତରକୁ ଯାଇକି ଗୋଟେ ପରେ ଗୋଟେ ପ୍ରକ୍ରିୟା ମଧ୍ୟ କରାଯାଉଛି, ଗୋଟେ ପରେ ଗୋଟିଏ ବ୍ୟବସ୍ଥା କରାଯିବ। ଭିତରେ ଆଉ କିଏ ଅଛନ୍ତି କି, ଭିତରେ ଆଉ କଣ ଜିନିଷ ଅଛି କି, ତାହା ମଧ୍ୟ ଜାଣିବା ଚେଷ୍ଟା କରିବେ। ସାର୍, ଏବେ କଣ
ଆରେ ଆମ ଶୁଣନ୍ତୁ, ଅଛନ୍ତି ସାରଙ୍କଠୁ ବାଇଟ୍ ନିଅ। ଏଇନୁ ମିଡିଆ ମ୍ୟାନ ଟିକେ ଦୂରେଇକି ରୁହନ୍ତୁ ଟିକେ।
ଏବେ ନିଷ୍ପତ୍ତି ସାର୍?
ନିଷ୍ପତ୍ତି କିଛି ନାହିଁ, ସାର୍ ଆସିଛନ୍ତି, ଦେଖୁଛନ୍ତି, ଦେଖି ସାରିଲା ପରେ ଆଉ ଭିତରେ ମାଇନା କରୁଛନ୍ତି।
ମୁଖ୍ୟ ଫାଟକ ଯାହା ଥିଲା, ମୁଖ୍ୟ ଫାଟକ ଭଙ୍ଗା ସରିଛି। ପ୍ରକ୍ରିୟା ଜାରି ରହିବ, ପ୍ରକ୍ରିୟା ବନ୍ଦ ହେଇନାହିଁ। ଏଇ ଉଚ୍ଛେଦ ପ୍ରକ୍ରିୟା ଜାରି ରହିବ। ଆଉ ଭିତରେ ଯୋଉ ଯୋଉ ଜାଗା ଅଛି, ଭିତରେ କେଉଁ ପାଚେରୀକୁ ପ୍ରଥମେ ଭଙ୍ଗାଯିବ, ତାପରେ କେଉଁ ଘରକୁ ଭଙ୍ଗାଯିବ, ତାର ତର୍ଜମା କରୁଛନ୍ତି ବିଡିଏ ଆଉ ଜିଏର ଅଧିକାରୀ, ତାର ତର୍ଜମା କରୁଛନ୍ତି। ଆପଣ ଦେଖୁଛନ୍ତି କି ଫାଟକ ଭଙ୍ଗା ସରିଛି, ୟା ପରର ପ୍ରକ୍ରିୟା ମଧ୍ୟ ଧୀରେ ଧୀରେ ଆରମ୍ଭ ହେଇଯିବ। ସମୟ ଗଡ଼ିବା ସହିତ ୟାକୁ ମାଟିରେ ମିଶିବା ପାଇଁ ଯୋଜନା କରିଛି ଜିଏ ଓ ବିଡିଏ। କାରଣ ଆଜି ହିଁ 5ଟା ସୁଦ୍ଧା ୟାକୁ ମାଟିରେ ମିଶିବା ପାଇଁ ଯୋଜନା କରିଛି ବିଡିଏ। ଯଦି ଆଜି କିଛି ଅବଶିଷ୍ଟ ଜାଗା ରହିଯାଏ, ପୁଣି ଆସନ୍ତାକାଲିକୁ ପୁଣି ଜବରଦଖଲ ଉଚ୍ଛେଦ ହେବ। କିନ୍ତୁ ବର୍ତ୍ତମାନର ଯାହା ଅପଡେଟ୍ କି ମୁଖ୍ୟ ଫାଟକ ଭଙ୍ଗା ସରିଛି, ଆଉ ପୁଣି ୟା ପରେ ପୁଣି ଭିତରକୁ ଯିବ ବୁଲଡୋଜର ଆଉ ଭିତରେ ଯୋଉ ଘର ସବୁ ରହିଛି ସେ ଘର ସବୁକୁ ମଧ୍ୟ ଭାଙ୍ଗିବ ବିଡିଏ।
ବେଆଇନ ଜମିରେ ସମ୍ପୂର୍ଣ୍ଣ ଭାବେ ବୈକୁଣ୍ଠଧାମ ଆଶ୍ରମଟି ଗଢି ଉଠିଥିଲା, ସେ ବେଆଇନ ଆଶ୍ରମକୁ ଭାଙ୍ଗିବା ପାଇଁ।
ତେବେ ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି।
ଯେଭଳି ଭାବେ ଆମେ ସୂଚନା ଦଉଥିଲୁ କି ପ୍ରକ୍ରିୟା ଜାରି ରହିଛି, କେବଳ ମୁଖ୍ୟ ଫାଟକ।
ଆମ ପ୍ରତିନିଧି ଅନୁଜ ମଧ୍ୟ ସୂଚନା ଦେଉଥିଲେ, ଜିଏ ଅଧିକାରୀଙ୍କ କହିବା କଥା ଯେ ସନ୍ଧ୍ୟା 5ଟା ସୁଦ୍ଧା ଲକ୍ଷ୍ୟ ରଖାଯାଇଛି, ଇଏ ବୁଲଡୋଜର ବୁଲିବ, ଇଏ ବେଆଇନ ଆଶ୍ରମ ଉପରେ ଭଙ୍ଗାଯିବ ସମ୍ପୂର୍ଣ୍ଣ ଭାବେ, ଆଉ ଯଦି ନ ହେଇପାରୁଛି ଆସନ୍ତାକାଲି ବି ଭଙ୍ଗାଯିବ। ତେବେ ଅନୁଜ, ଆଉ ଗୋଟିଏ କଥା ଯେ ସକାଳୁ ଆମେ ଦେଖିଥିଲେ ଯେତେବେଳେ ବୁଲଡୋଜର ପହଞ୍ଚିଥିଲା ସେତେବେଳେ କିଛି କିଛି ବିରୋଧ କରିବା, ଏମିତିକି ଆପଣଙ୍କ ସହିତ ସେ ଘଟଣା ଘଟିଛି, ଆମେ ବି ଦେଖିଥିଲୁ ଯେ ଆପଣ ଯେତେବେଳେ ପ୍ରଶ୍ନ ପଚାରୁଥିଲେ ଠେଲି ଦେବା ପେଲି ଦେବା, କିନ୍ତୁ ଏବେ ସେ ଅନ୍ତିବାସୀମାନେ ଚୁପ୍ ଅଛନ୍ତି କି?
ଲିପି, ଏବେ ସେ ଅନ୍ତେବାସୀ କେହି ବି ନାହାନ୍ତି, ତାଙ୍କ ଅନୁଗାମୀ କେହି ନାହାନ୍ତି, କେବଳ ଆଖପାଖର ଲୋକ ଅଛନ୍ତି। ସେମାନେ ଦେଖିବା ପାଇଁ ଆସିଛନ୍ତି କି ବହୁ ବର୍ଷ ଧରିକି ଯୋଉ ଆଶ୍ରମ ଏଠି ଥିଲା, ବହୁ ବର୍ଷ ଧରିକି ଯୋଉ ଅନୀତି ଭାବରେ ଯୋଉ ଆଶ୍ରମ ଚାଲିଥିଲା, ସେ ଆଶ୍ରମର ଏଇ ଦୃଶ୍ୟକୁ ଦେଖିବା ପାଇଁ ଆସିଛନ୍ତି। କାରଣ ଅନେକ ଲୋକ ଭିତରକୁ ଯାଇପାରୁନଥିଲେ, ଅନେକ ଲୋକଙ୍କୁ ଭିତରକୁ ଯିବାର ଅନୁମତି ନଥିଲା, କିନ୍ତୁ ଏବେ ସେମାନଙ୍କୁ ସୁଯୋଗ ମିଳିଛି, ସେମାନେ ଦେଖୁଛନ୍ତି, ଜାଣୁଛନ୍ତି। ସତ୍ୟର ଜୟ।
ଆଜ୍ଞା, ନିଶ୍ଚିତ ଭାବରେ ସତ୍ୟର ଜୟ ହିଁ ହେବ। ଆମେ ତ ଚାହିଁଥିଲୁ, ଆଗରୁ ବହୁତ ପ୍ରୟାସ କରିଥିଲୁ ମଧ୍ୟ। ଯାହା ସରକାରଙ୍କର ଆଜି ଆଖି ଖୋଲିଲା, ବହୁତ ଧନ୍ୟବାଦ ସରକାରଙ୍କୁ ଆଉ ରିପୋର୍ଟର ଭାଇମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆପଣମାନଙ୍କ ସହଯୋଗରେ ଯାହା ବି ହଉ ଲୋକଲୋଚନକୁ ମାନେ ସତ୍ୟଟାକୁ ଆଣିପାରିଛୁ, ତାହା ହେଉଛି ବଡ଼ କଥା।
ଆଜ୍ଞା, ବର୍ଷ ବର୍ଷ ଧରିକି ଏଠି ଥିଲା ସାମ୍ରାଜ୍ୟ, ନା ଜିଏ ବିଭାଗ, ନା ବିଡିଏ, ନା ପ୍ରଶାସନ, କାହାର ନଜର ନଥିଲା।
ଆଜ୍ଞା, ସମସ୍ତଙ୍କ ନଜର ରହୁଛି, ସମସ୍ତେ ଚାହୁଁଛନ୍ତି ଆମକୁ କମ୍ପ୍ଲେନ୍ ଆସୁ, ସମସ୍ତଙ୍କର ଗୋଟେ ଏଇଠି ଏଭଳି ଆହୁରି ଅନେକ ମାନେ ଭଣ୍ଡ ବାବା ଏଇଠି ଆମର ଏଇ ଖଣ୍ଡଗିରି ଏରିଆରେ 10 ଏକର 12 ଏକର ଜାଗା ମାଡ଼ି ବସି ଲକ୍ଷ ଲକ୍ଷ ଟଙ୍କା କମାଉଛନ୍ତି। ତାଙ୍କର ବି କେବେ ଭଙ୍ଗାଯିବ, ଆମେ ବି ତାହା ଜଗିଛୁ।
ତ ସରକାର ନଜର ନଥାଏ ନା ନଜର ଦିଅନ୍ତି ନାହିଁ?
ଦେଖ, ସବୁ ଜିନିଷକୁ ଜନସାଧାରଣ ଏବଂ ସରକାର ନଜର ଦିଅନ୍ତି ନାହିଁ। ସମସ୍ତେ ଦେଖୁଛନ୍ତି ଡେଲି। ସରକାର ପ୍ରଶାସନଙ୍କର କିଛି ଲୋକ ମାନେ ଯାହା ସେମାନେ ମଧ୍ୟ ଯାଆନ୍ତି ଭଣ୍ଡ ବାବାମାନଙ୍କ ପାଖକୁ, ମେ ବି କିଛି ମିରାକଲ କରିଦେବେ, ତାଙ୍କ ଧନକୁ ଆଉ ଟିକେ ବଢେଇ ଦେବେ, ତ ସେସବୁ ତାଙ୍କର ବି ଭରସା ଥାଏ।
ନା ଅପେକ୍ଷା କରିଥାଏ କିଛି ଲୋକ ଅଭିଯୋଗ କରିବେ, ଗଣମାଧ୍ୟମରେ ଆସିବ?
ତ ଏଇ ଯୋଉ ଗୋଟିଏ ଜିନିଷ ଅଭିଯୋଗ ହେଇଛି, ସରକାର ଟିକେ ସଚେତନ ହେଇଯିବା କଥା। ଏମିତି ଓଡ଼ିଶା ରାଜ୍ୟରେ ଯେତେ ଅଛନ୍ତି ବିଧର୍ମୀ ଭଣ୍ଡ ବାବା, ତାଙ୍କୁ ସାମ୍ନାକୁ ଆଣନ୍ତୁ, ତାଙ୍କର ମଠ ଭାଙ୍ଗନ୍ତୁ। ଯେମିତି ବସ୍ତି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ତା ବଦଳରେ ଏସବୁ କରନ୍ତୁ। ତ ଯୋଉମାନେ ଧର୍ମ ନାଁରେ ଏସବୁ ମିଛ ପ୍ରବଚନ କରି କୋଟିପତି ହଉଛନ୍ତି।
ଆଜ୍ଞା, ଧର୍ମ ନାଁରେ ମିଛ ପ୍ରଶାସନ।
ନିଶ୍ଚିନ୍ତ ତ ମିଛ ପ୍ରହସନ ଚାଲିଥିଲା। ମୁଁ କହିବି ଯେ ଏଠି ଯୋଉ ସମସ୍ତେ କହୁଛନ୍ତି ଯେ ଆମେ ଜାଣିନୁ, ନିଶ୍ଚିନ୍ତ ଜାଣିଥିଲେ। ଯଦି ନ ଜାଣିଥାନ୍ତେ ଗୋଟେ ଏତେ ବଡ ସାମ୍ରାଜ୍ୟ ହେଇନଥାନ୍ତା। ଗୋଟେ ଗରିବ ବସ୍ତିକି ସରକାର ଭାଙ୍ଗି ପାରୁଛନ୍ତି, ଏତେ ବଡ ବିରାଟ ବଡ ଅଟ୍ଟାଳିକାକୁ କେମିତି ସରକାର ଜାଣିପାରିଲେନି? ସେଇଟା।
ଜଣେ ବ୍ୟକ୍ତି ବିରୋଧ କରିବା ପାଇଁ ଆସିଛନ୍ତି, ଯେତେବେଳେ ଆଶ୍ରମ ଭଙ୍ଗା ହଉଛି ସେ ବିରୋଧ କରୁଛନ୍ତି, ଏଯାବତ କେହି ବିରୋଧ କରିନଥିଲେ।
ଯୋଉଠି ହଜାର ହଜାର ମସଜିଦ ଏବଂ ବେଆଇନ ମସଜିଦ ମଦ୍ରାସା ଅଛି, ତାକୁ ହାତ ଲଗାଉନାହିଁ।
ନିଶ୍ଚୟ ଜଣେ ବ୍ୟକ୍ତି ଯେତେବେଳେ ବିରୋଧ କରୁଛନ୍ତି, ବିରୋଧ କରିବା ପାଇଁ ଆସୁଛନ୍ତି, ସେଇ ସମୟରେ ଗଣମାଧ୍ୟମ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରୁଛନ୍ତି କି ଜଣେ ବ୍ୟକ୍ତି ହିଁ ବିରୋଧ କରିଥିଲେ, ବିରୋଧ କରୁଛନ୍ତି।
କହିବା କଥା ହେଲା, ଏଠି ଭାରତ ବର୍ଷ ସନାତନ ହିନ୍ଦୁ ଧର୍ମର ଦେଶ, ଲିଙ୍ଗରାଜଙ୍କର ପବିତ୍ର ଭୂମି, ସେଠାରେ ଆଶ୍ରମ ଉପରେ ଆକ୍ରମଣ କାହିଁକି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି? ମୁଁ ଯୋଉ କହିବାକୁ ଚାହୁଁଛି, ଏ ସରକାର କାହା ସ୍ୱାର୍ଥରେ କାମ କରୁଛନ୍ତି?
ଟିକେ ଭାଇ,
ଆଜ୍ଞା, ବେଆଇନ ଯଦି କହିବେ, ହଁ,
ଏଠି ବେଆଇନ ଭାବରେ ମଠ ଥିଲା, ସ୍ୱୀକାର କରିବେ କି?
ମୁଁ ସ୍ୱୀକାର କରିବି ନାହିଁ। ମୁଁ କହିବି, ଯେଉଁଠାରେ ମସଜିଦ ମଦ୍ରାସା ଶହ ଶହ ଭୁବନେଶ୍ୱର କଟକରେ ଜବରଦସ୍ତି ମାଡ଼ି ବସିକି ଶହ ଶହ ବର୍ଷ ଅଛି, ତା ଦେହରେ ଇଞ୍ଚ ଜମି ତାକୁ କଢା ହଉନି। ମୁଁ କହିବି ନା, ମୁଁ ନଥିଲା ବୋଲି ମୁଁ କହିବି ଏଇଟା ଷଡ଼ଯନ୍ତ୍ର। ନାଇଁ ନାଇଁ ନାଇଁ, ନା ପ୍ରମାଣିତ ହେଇନି। ନା ନା, ଯଦି ହେଇଛି ତାଙ୍କୁ ସୁପ୍ରିମକୋର୍ଟ ଯିବା ପାଇଁ ସମୟ ଦେବା ଦରକାର ଥିଲା ନା। ସେ ସୁପ୍ରିମକୋର୍ଟ ନା ନା ନା, ମୁଁ କହିବି ଯେଉଁଠାରେ ହଜାର ହଜାର ମସଜିଦ ମଦ୍ରାସା ସନାତନ ହିନ୍ଦୁ ବିରୋଧୀ ସଂସ୍ଥାନ ମାନେ ତାଙ୍କର ସଂଗଠନ ଏବଂ ମନ୍ଦିର ମଦ୍ରାସା କରି ରହିଛନ୍ତି, ତା ଦେହରେ କାହିଁ ହାତ ଲଗାଉନାହାନ୍ତି?
ଆପଣ କିଏ? ଆପଣ କିଏ?
ମୁଁ ହେଲି ଭୂପେଶ କୁମାର ନାୟକ। ମୁଁ ପୂର୍ବତନ ସଭାପତି ଥିଲେ ବଜରଙ୍ଗ ଦଳର, ବର୍ତ୍ତମାନ ରାଷ୍ଟ୍ରୀୟ ବଜରଙ୍ଗ ସଂଘର ସଭାପତି ଅଛି। ମୋର ଆଶ୍ରମ ସହିତ କିଛି ସମ୍ପର୍କ ନାହିଁ। ମୁଁ ଜଣେ ସନାତନ ହିନ୍ଦୁ। ମୋ ହିନ୍ଦୁ ଧର୍ମ ଭିତରେ ଅଖଣ୍ଡ ଭାରତବର୍ଷ ଆମ ଘର ଏବଂ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର। ମୁଁ କହିବାକୁ ଚାହୁଁଛି, ମୁଁ ଟିକେ ମତେ ଉତ୍ତର ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ, ମତେ କହିବାକୁ ଦିଅନ୍ତୁ।
ମୋର ହେଲେ 120 କୋଟି, 120 କୋଟି ହିନ୍ଦୁ ମୋ ପରିବାର, ଅଖଣ୍ଡ ଭାରତ ବର୍ଷ ଆମ ଘର।
ତାଙ୍କ ପୁଅ ପାଦ ତଳେ ତୁଳସୀ ଥିଲା, ଦେଖିଛନ୍ତି।
ମୁଁ ସେ ସବୁ ଜିନିଷ ଜାଣିବାକୁ ଚାହୁଁନି, ମୁଁ ସେ ଜାଣିବାକୁ ଚାହୁଁନି ନା ତାକୁ ନିଅ ନା।
ଇଏ ଏଭଳି ଭାବରେ କିଛି ବିରୋଧ କରିବା ପାଇଁ ଆସିଛନ୍ତି, କିନ୍ତୁ ତାଙ୍କ ପାଖରେ ସଠିକ ତଥ୍ୟ ନାହିଁ। ସଠିକ ତଥ୍ୟ ଏଥିପାଇଁ ନାହିଁ, ସଠିକ ତଥ୍ୟ ଏଥିପାଇଁ ନାହିଁ, କାରଣ ଏଭଳି ଭାବରେ ଯେତେବେଳେ ଆଶ୍ରମ ଭଙ୍ଗାଯାଉଛି, ୟା ସମ୍ପୂର୍ଣ୍ଣ ତଥ୍ୟ ରହିଛି ବିଡିଏ ପାଖରେ। ହାଇକୋର୍ଟରେ ଭୁଲ ତଥ୍ୟ ଦେଇଥିଲେ ଆଶ୍ରମର କର୍ତ୍ତୃପକ୍ଷ କି ଏ ଜମିକୁ ଯୋଉ ଆଧ୍ୟାତ୍ମିକ ଯୋଗ କେନ୍ଦ୍ର ଭାବରେ ସେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପାଖରୁ ଜମି ନେଇଛନ୍ତି, ଏଇ କଥା ମଧ୍ୟ କହିଥିଲେ। ଆମେ ଆଉଥରେ ଚିତ୍ର ଦେଖାଉଛୁ କି କିଭଳି ଭାବରେ ଆଶ୍ରମ ଭାଙ୍ଗୁଛି। ଆଶ୍ରମର ଗୋଟିଏ ଗୋଟିଏ ଦୃଶ୍ୟ ଆମେ ଦେଖାଉଛୁ। ପ୍ରଥମ ଫାଟକ ଆଉ ତାପରେ ଭିତରେ ମଧ୍ୟ ଗୋଟେ ପରେ ଗୋଟେ ଘର ଭଙ୍ଗାଯିବ। ଏ ଦୃଶ୍ୟ ହଉଛି ସେଇ ସାମ୍ରାଜ୍ୟର, ଯୋଉଠି ଅନେକ ବର୍ଷ ଧରିକି ଅନୀତି ଚାଲିଥିଲା, ଅନେକ ବର୍ଷ ଧରିକି ଧର୍ମ ନାଁରେ ଏଠି ଲୋକଙ୍କୁ ଠକୁଥିଲେ, ସ୍ପର୍ଶ ଚିକିତ୍ସା କରୁଥିଲେ, ଏମିତି ଭିନ୍ନ ଭିନ୍ନ କଥା କହିକି ଲୋକଙ୍କୁ ଭୂତେଇବା ପାଇଁ ଚେଷ୍ଟା କରାଯାଉଥିଲା। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କି କିଭଳି ଭାବରେ ଏଠି ଯୋଉ ବର୍ଷ ବର୍ଷ ଧରିକି ଧର୍ମ ନାଁରେ ଲୋକଙ୍କୁ ଠକୁଥିଲେ, ଆଜି ସେଇ ସାମ୍ରାଜ୍ୟ ମାଟିରେ ମିଶୁଛି। ଆଜି ସେଇ ସାମ୍ରାଜ୍ୟକୁ ଆଜି ବିଡିଏ ମାଟିରେ ମିଶଉଛି। ଇଏ ଜାଗା ହଉଛି ସରକାରୀ ଜାଗା, ଚଞ୍ଚକତା କରିକି ଜାଗାକୁ ନିଆଗଲା, ଜାଗା ନେଇକି ଏଠି ଆଶ୍ରମ କରାଗଲା। ଓ ଆଶ୍ରମ ଯେତେବେଳେ କରାଗଲା, ଆଖପାଖ ଲୋକ କାହାକୁ ପ୍ରବେଶ ନଥିଲା। କୁହାଗଲା କି କିଛି ନିର୍ଦ୍ଦିଷ୍ଟ ଲୋକମାନେ ଯାଇପାରିବେ। ମାଳିକା ନାଁରେ ଲୋକଙ୍କୁ ଭୟର ବାତାବରଣ ସୃଷ୍ଟି କରୁଥିଲେ ବାବା କାଶୀନାଥ। ସବୁଠୁ ବଡ କଥା ହଉଛି, ଏତେ ସବୁ ପରିସ୍ଥିତି ହେଲା, ବାବା କାଶୀନାଥଙ୍କ ଦେଖା ନାହିଁ। ଏତେ ସବୁ ପରିସ୍ଥିତି ହେଲା, ତାଙ୍କ ପୁଅଙ୍କର ଦେଖା ନାହିଁ। ସାର୍, ଏ ପରିସ୍ଥିତି ଏବେ କଣ, ଆଗକୁ ଆଉ କଣ ପ୍ରକ୍ରିୟା ହବ?
ନା, ଆପଣ ଦେଖୁଛନ୍ତି ତ, ଆମେ ଉଚ୍ଛେଦ ପ୍ରକ୍ରିୟା ଜାରି ରହିଛି। ତାପରେ ଆମେ ଏଟାକୁ ଭ୍ୟାକେଟ୍ କଲା ପରେ ଆମେ ପ୍ରୋଟେକ୍ସନ କରିବୁ। ପ୍ରୋଟେକ୍ସନ କରିସାରିଲା ପରେ ଆମେ ବାଉଣ୍ଡ୍ରି ୱାଲ୍ କରିକିନି ସାଇନେଜ୍ ମଧ୍ୟ ରଖିବୁ।
ସାର୍, ବାଉଣ୍ଡ୍ରି ୱାଲ ଆଜି ହିଁ ହବାର ସମୟ ଲାଗିବ?
ନାଇଁ, ସରିଲା ପରେ, ଉଚ୍ଛେଦ ସରିଲା ପରେ ଆମେ କରିବୁ, ନିଶ୍ଚିତ ଭାବରେ କରିବୁ।
ସାର୍, ଏଠି ଆହୁରି ଏମିତି ଜାଗା ଅଛି ଯୋଉ ଜାଗାରେ ଏମିତି
ନଉଛୁ, ଆମେ ପଦକ୍ଷେପ ଗ୍ରହଣ କରୁଛୁ।
ଏମିତି ଅନେକ ଜାଗା ଅଛି ଯୋଉଠି ଆଗାମୀ ଦିନରେ ସରକାର ପଦକ୍ଷେପ ନେବେ। କିନ୍ତୁ ଦେଖୁଛନ୍ତି କି ଧୀରେ ଧୀରେ ଆଶ୍ରମର ସେ ମୁଖ୍ୟ ଫାଟକ ଭଙ୍ଗା ସରିଛି। ଗତଥର ଯେତେବେଳେ ଏଠି ରହିତାଦେଶ ଆଣିଥିଲେ, ସେଇ ସମୟରେ ତାଙ୍କ ସମର୍ଥକ ମାନେ କହୁଥିଲେ କି ଏଠି କୌଣସି ଜାଗା ଜିନିଷ ହବ ନାହିଁ, ଯାହା ବାବା ଚାହିଁବେ ତାହା ହିଁ ହବ। କିନ୍ତୁ ଏବେ ବାବା ନାହାନ୍ତି, ତାଙ୍କ ପୁଅ ନାହାନ୍ତି କି ସେ ପାଣ୍ଡବ ନାହାନ୍ତି ଯିଏ ଏଠି ମାମଲତକାର କରୁଥିଲେ, ଯିଏ କହୁଥିଲେ କି ମୁଁ ଇଏ ହର୍ତ୍ତା କର୍ତ୍ତା ଦୈବ ବିଧାତା, ସେ ନିଜେ, କାରଣ ସେ ହିଁ ଅକ୍ତିଆର କରିଥିଲେ। ଏମିତି ଆଉ ଏକ ସ୍କୁଲ ମଧ୍ୟ ଅଛି, ସେ ସ୍କୁଲରେ ମଧ୍ୟ ସେ ଅକ୍ତିଆର କରିଛନ୍ତି, ସ୍କୁଲ ଜାଗା ଅକ୍ତିଆର କରିଛନ୍ତି, ସେଠି ମଧ୍ୟ ସ୍କୁଲ ଚାଲିଛି। ଦେଖୁଛନ୍ତି କି ଲୋକଙ୍କ ମନରେ ଯୋଉ ରାଗ ଥିଲା, ଆଜି ଲୋକମାନେ ମଧ୍ୟ ଆଶ୍ୱସ୍ତି ହଉଥିବେ କି ଧର୍ମ ନାଁରେ ଏଠି କେମିତି ଅଧର୍ମ କାର୍ଯ୍ୟ ଚାଲିଛି, ସେ ଆଶ୍ରମ ଆଜି ମାଟିରେ ମିଶୁଛି। କାରଣ ମାଳିକା ନାଁରେ ବାବା କାଶୀନାଥ ନିଜେ ଲେଖୁଥିଲେ। ସେ ଭଲ ସ୍କ୍ରିପ୍ଟ ରାଇଟର, ଭଲ ନିର୍ଦ୍ଦେଶକ, ଭଲ ଆକ୍ଟର, ନିଜେ ଲେଖୁଥିଲେ, ନିଜେ ବହି ଲେଖୁଥିଲେ, ନିଜେ ପବ୍ଲିଶ କରୁଥିଲେ ଆଉ ନିଜେ ପ୍ରବଚନ ମଧ୍ୟ ଦଉଥିଲେ। ଭିନ୍ନ ଭିନ୍ନ ଧରଣରେ ସେ ଲୋକଙ୍କୁ ଭୂତେଇବା ପାଇଁ ଚେଷ୍ଟା କରୁଥିଲେ, ଲୋକଙ୍କୁ ନିଜ କଥାରେ।
ନିହାତି ରୂପେ ଅନୁଜ, ଏଠି ଧର୍ମ ନାଁରେ ଅଧର୍ମ ଚାଲୁଥିଲା। ଇଏ ମିଛ କହି କେମିତି ଲୋକଙ୍କୁ ଭଣ୍ଡଉଥିଲେ। ବଡ଼ କଥା ହେଉଛି ତାର ଉତ୍ତର ବି ରଖିପାରିଲେନି ଯେ କଳ୍କି ବୋଲାଉଥିବା ବାବାଙ୍କର ବାପା ଯେତେବେଳେ ତାଙ୍କୁ ପଚରା ଯାଇଥିଲା, ଆଉ ସେ ନିଜେ ସ୍ୱୀକାର ମଧ୍ୟ କରିଥିଲେ ଯେ ସେ ଯାହା କହୁଛନ୍ତି ତାହା ମିଛ। କିନ୍ତୁ ଏବେ ଆମେ ଦେଖୁଛୁ ଯେ କିଛି ଅନ୍ତେବାସୀ ଏ ଘଟଣାକୁ ବିରୋଧ କରୁଛନ୍ତି ଆଉ ଇଏ ସରକାରଙ୍କ ଷଡ଼ଯନ୍ତ୍ର ବୋଲି ଅଭିଯୋଗ ଆଣୁଛନ୍ତି, କିନ୍ତୁ ତାଙ୍କ ପାଖରେ କୌଣସି ପ୍ରକାର ତଥ୍ୟ ପ୍ରମାଣ ନାହିଁ। ଅନୁଜ, ଲଗାତାର ଭାବେ ଆମେ ସକାଳୁ ଏ ଖବର ଉପରେ ନଜର ରଖିଛୁ ଆଉ ଆଲୋଚନା ବି କରିଛୁ। ଯେତେବେଳେ ବିଡିଏ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଇଏ ବେଆଇନ ଭାବେ ନିର୍ମାଣ ହୋଇଥିବା ଆଶ୍ରମ ଉପରେ ବୁଲଡୋଜର ଚାଲିବ, ଆଜି ସମସ୍ତଙ୍କ ନଜର ହିଁ ସେଇଠି ଅଟକି ଯାଇଥିଲା। ଆମେ ପରବର୍ତ୍ତୀ ସମୟରେ ଅନୁଜ ଆପଣଙ୍କ ସହିତ ଯୋଡ଼ି ହେବୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବୁ।